ଯେ ସୂତ୍ରରୁ ଯାହା ଜଣାପଡୁଛି, ଗତକାଲି ସକାଳ ପ୍ରାୟ 9ଟାରୁ 10ଟା ସମୟରେ ଯେତେବେଳେ ଅଜିତ ଡୋଭାଲ ଆଉ ମୋଦିଙ୍କ ମଧ୍ୟରେ ବୈଠକ ହେଇଥିଲା, 40 ମିନିଟର ବୈଠକ ଶେଷରେ ମୋଦି କହିଥିଲେ ଯେ ଅପରେସନର ନାଁ ଅପରେସନ୍ ସିନ୍ଦୂର ଦିଆଯାଉ। ଲାଷ୍ଟ ଟାଇମରେ, ଲାଷ୍ଟ ସିଚୁଏସନରେ, ଶେଷ ସମୟରେ ମୋଦି କେମିତି ଏଇ ଅପରେସନର ନାଁ ଦେଇଥିଲେ ଅପରେସନ୍ ସିନ୍ଦୂର। ସିନ୍ଦୂର ପୋଛିଥିଲ, ସିନ୍ଦୂରର ଜବାବ ରକ୍ତରେ ଦେବୁ। ସ୍ୱାଗତିକା, ଅପରେସନ୍ ସିନ୍ଦୂରକୁ ନେଇ ଗୋଟିଏ ବଡ଼ ତଥ୍ୟ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ମାନସ, ଇଏ ହେଉଛି ବଡ଼ ତଥ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ଅପରେସନ୍ ସିନ୍ଦୂର, ପେହେଲଗାମରେ ନିଜ ପତ୍ନୀଙ୍କ ଆଗରେ ସ୍ୱାମୀଙ୍କୁ ଯେଉଁଭଳି ଭାବରେ ବଦଲା ନେଇଥିଲେ ଆତଙ୍କବାଦୀ, ତାର ବଦଲା ନେଇଛି ଭାରତ। ଯେଉଁ ମୁହୂର୍ତ୍ତକୁ ଆମେ କହିପାରିବା ପ୍ରତିଟି ଭାରତୀୟଙ୍କ, ଦର୍ଶକ ବନ୍ଧୁ, ଅପେକ୍ଷା ଥିଲା, ସେଇ ପେହେଲଗାମ ନରସଂହାରର ପ୍ରତିଶୋଧ ନେଇଛି ଭାରତ।
अभी वीडियो क्या होगी?
ଏବଂ ଇଏ ଦୃଶ୍ୟ ଟିଭି ସ୍କ୍ରିନରେ ଆମେ ଯୋଉ ଭିଜୁଆଲ ଦେଖାଉଛୁ, ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ପ୍ରତିଟି ଭାରତୀୟ ଭାବରେ।
अगर उन्होंने चार की ऐड करेंगे। डेरा मस्ती खाली करवा ली भाई। हाँ, देखना वहां कैसे आ रही है वहां से। अभी वीडियो क्या होगी?
नहीं होगी।
अगर उन्होंने चार की ऐड करेंगे। डेरा मस्ती खाली करवा ली भाई। हाँ, देखना वहां कैसे आ रही है वहां से। अभी वीडियो क्या होगी?
नहीं होगी।
अगर उन्होंने चार की ऐड करेंगे। डेरा मस्ती खाली करवा ली भाई। हाँ, देखना वहां कैसे आ रही है वहां से। अभी वीडियो क्या होगी?
नहीं होगी।
अगर उन्होंने चार की ऐड करेंगे।
ତ କେମିତି ଥିଲା ରାତିରେ ପୁରା ଅପରେସନ, ସେନା ପକ୍ଷରୁ କେମିତି ଥିଲା ପୁରା ବ୍ଲୁ ପ୍ରିଣ୍ଟ, ଯାହା ସାରା ବିଶ୍ୱ ଦେଖିଛି ଦର୍ଶକ ବନ୍ଧୁ।
डेरा मस्ती खाली करवा ली। हाँ, देखना वहां कैसे आ रही है वहां से।
ଯେମିତି କହୁଥିଲେ କୋଉଭଳି ଭାବରେ ଟାର୍ଗେଟକୁ ଆଟାକ୍ କରାଯାଇଥିଲା, ଯେଉଁଭଳି ଭାବରେ ଆତଙ୍କୀ ଆଡ୍ଡା ଉପରେ ହମଲା କରାଯାଇଥିଲା, ଯୋଉ ମୁହୂର୍ତ୍ତକୁ ଦର୍ଶକ ବନ୍ଧୁ ପ୍ରତିଟି ଭାରତୀୟ ଅପେକ୍ଷା ଥିଲା, ସେ ପହଲଗାମ ନରସଂହାରର ପ୍ରତିଶୋଧ ନେଇଛି ଭାରତ।
अभी वीडियो क्या होगी? अगर उन्होंने चार की ऐड करेंगे। खाली करवा ली। हाँ, देखना वहां कैसे आ रही है वहां से।
ପହଲଗାମ ବଦଲା ବିରୋଧରେ ଅପରେସନ୍ ସିନ୍ଦୂର।
अभी वीडियो क्या होगी?
ଯେମିତି ମୋ ସହଯୋଗୀ କିଛି ପୂର୍ବରୁ ମାନସ ସୂଚନା ଦଉଥିଲେ, ଅପରେସନ୍ ସିନ୍ଦୂର କାହିଁକି ରଖାଯାଇଥିଲା, ଲାଷ୍ଟ ମୋମେଣ୍ଟରେ ଯେତେବେଳେ ସିନ୍ଦୁର ପୋଛିଥିଲା ଆତଙ୍କବାଦୀ, ଧର୍ମ ପଚାରି ଏଭଳି ବିକୃତ ମାନସିକତା ଦେଖାଇଥିଲେ।
अगर उन्होंने चार की ऐड करेंगे। डेरा मस्ती खाली हाँ, देखना वहां कैसे आ रही है वहां से।
ଏବଂ ଇଏ ଦୁଇଟି ଭିଜୁଆଲ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଇଏ ବେଶ ଗୁରୁତ୍ୱପୂର୍ଣ୍ଣ, ଯାହା ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ ପୁରା ଅପରେସନ କେମିତି ଥିଲା। ଏବଂ ତା ସହିତ ଏ ଦୁଇଟି ଚିତ୍ର ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ରାତିର ଅନ୍ଧକାର ଭିତରେ ଯେଉଁଭଳି ଭାବରେ ଭାରତ ହମଲା କରିଛି, ଭାରତ ଆତଙ୍କବାଦୀଙ୍କ ଆଡ୍ଡାକୁ ଧ୍ୱଂସ କରିଛି, କେମିତି ଥିଲା ପୁରା ଦୃଶ୍ୟ, ଯାହାର ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ଯେତେବେଳେ ବଦଲା ନେଇଛି ଅପରେସନ୍ ସିନ୍ଦୂର, ରାତି ଅଧିଆ ମିସାଇଲ ମାଡ଼ କରି ପାକିସ୍ତାନ ଏବଂ ପିଓକେରେ ଆଟାକ୍ କରିଛି ସେନା। ହମଲାରେ ସାମିଲ ହୋଇଥିଲେ ସୁଖୋଇ 4, ରାଫେଲ, ବ୍ରହ୍ମୋସ ମିସାଇଲ ମାଡ଼ ହୋଇଛି। ଦୁଇଟି ଭିଜୁଆଲ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ଷ୍ଟ୍ରାଇକ୍ ପୂର୍ବରୁ କେମିତି ଥିଲା ପୁରା ଦୃଶ୍ୟ ଏବଂ ୟା ଷ୍ଟ୍ରାଇକ୍ ପରେ ଇଏ ହେଉଛି ବର୍ତ୍ତମାନ ସମୟର ସେହି ଦୃଶ୍ୟ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ଦେଖନ୍ତୁ ଆଡ୍ଡା, ଯୋଉ ଆତଙ୍କବାଦୀଙ୍କ ଆଡ୍ଡା କେମିତି ଏକଦମ ଛାରଖାର ହୋଇଯାଇଛି ଯେତେବେଳେ ଏଭଳି ଚଳଚଞ୍ଚଳ ଦେଖିବାକୁ ମିଳିଛି। 13 ଦିନ ଭିତରେ ବଦଲା ନେଇଛି ଭାରତ। ଦର୍ଶକ ବନ୍ଧୁ, ଇଏ ଦେଖନ୍ତୁ, ଦୁଇଟି ଭିଜୁଆଲ ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ପ୍ରତି ସମୟରେ ଆପଣଙ୍କ ନିକଟକୁ ଆମେ ଆଣୁଛୁ ଯେଉଁଭଳି ଭାବରେ ସାରା ଦେଶ ଚାହୁଁଥିଲା ପ୍ରତିଶୋଧ, ସମସ୍ତେ ଏକ ପ୍ରତିଶୋଧର ନିଆଁରେ ଜଳୁଥିଲେ ଆତଙ୍କବାଦୀଙ୍କ ବିରୋଧରେ, ପାକିସ୍ତାନକୁ ପାଳି ପୋଷି ରଖିଥିବା ଯେଉଁଭଳି ଭାବରେ ପାକିସ୍ତାନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ଆପଣଙ୍କୁ କହି ରଖୁଛି, ଷ୍ଟ୍ରାଇକ୍ ପାକିସ୍ତାନର ସାଧାରଣ ନାଗରିକଙ୍କ ପାଇଁ ନୁହେଁ, ଆତଙ୍କବାଦୀଙ୍କ ପାଇଁ, ଯୋଉ ଆତଙ୍କବାଦୀ ମାନେ ପାକିସ୍ତାନ ମାଟିରେ ଥାଇ ଭାରତ ବିରୋଧରେ ଷଡ଼ଯନ୍ତ୍ର କରୁଥିଲେ ଏବଂ ଯାହାକୁ ପାକିସ୍ତାନ ସେନା ଏକଦମ ସୁରକ୍ଷା ଦେଉଥିଲା। ଆଜି ସେଇ ଆଡ୍ଡାକୁ ମାଟିରେ ମିଶାଇ ଦେଇଛି ଭାରତ ଏବଂ ହମଲାରେ ସାମିଲ ହୋଇଥିଲେ Sukhoi, Rafale, BrahMos missile ମାଡ଼ ହୋଇଛି।
Old age, old age, old age.
ମିସାଇଲ ମାଡ଼ରେ ଛାରଖାର ହୋଇଯାଇଛି ଆତଙ୍କବାଦୀଙ୍କ 9 ଶିବିର। ଏନେଇ ଭାରତୀୟ ସେନା ପକ୍ଷରୁ ଦର୍ଶକ ବନ୍ଧୁ କିଛି ସମୟ ପରେ ପ୍ରେସମିଟ୍ କରାଯିବ। ତ ପ୍ରେସମିଟ୍ରେ ପୁରା ବ୍ଲୁ ପ୍ରିଣ୍ଟ କେମିତି ଥିଲା, ସେନାର ଷ୍ଟ୍ରାଟେଜି କେମିତି ଥିଲା, କେମିତି ପାକିସ୍ତାନକୁ ଚକମା ଦେଲା ଭାରତୀୟ ସେନା, ଯାର କିଛି ବି ଟେର ପାଇପାରିଲେନି ପାକିସ୍ତାନ। ଯେତେବେଳେ ରାତିର ଅନ୍ଧକାର ଭିତରେ ସମସ୍ତେ ଶୋଇଥିଲେ, ପାକିସ୍ତାନ ମାଟିରେ ପଶି ଭାରତ କରିଛି ହମଲା, ଆତଙ୍କବାଦୀଙ୍କ ଆଡ୍ଡା ଉପରେ କରିଛି ଆକ୍ରମଣ। ଏବଂ ସୋସିଆଲ ପୋଷ୍ଟରେ ସେନା ପକ୍ଷରୁ ଲେଖାଯାଇଛି, ନ୍ୟାୟ ହେଲା, ଜୟ ହିନ୍ଦ। ଏବଂ ଇଏ ହେଉଛି 140 କୋଟି ଭାରତୀୟଙ୍କର ଯୋଉ କ୍ଷୋଭ ଥିଲା, 140 କୋଟି ଭାରତୀୟଙ୍କ ଭିତରେ ଯୋଉ ରାଗ ଥିଲା, ପେହେଲଗାମର ଆକ୍ରମଣ ପରେ ସମସ୍ତେ ପ୍ରତିଶୋଧର ନିଆଁରେ ଜଳୁଥିଲେ। ଆଜି ସମସ୍ତେ ସକାଳୁ ଯେତେବେଳେ ରାତି ପାହିଛି, ବୁଧବାର ସକାଳ, ଇଏ ଦର୍ଶକ ବନ୍ଧୁ ଏକ ବଡ଼ ଆଶ୍ୱସ୍ତି ଆଣିଦେଇଛି। ସମସ୍ତେ ଟିକେ ଆଶ୍ୱସ୍ତ ହୋଇଛନ୍ତି। ପେହେଲଗାମରେ ଆତଙ୍କବାଦୀ ମାନେ ଧର୍ମ ପଚାରି ଯେଉଁଭଳି ଭାବରେ ହତ୍ୟା କରିଥିଲେ ଏବଂ ପ୍ରଧାନମନ୍ତ୍ରୀ ଯାହାର ନାଁ ଦେଇଥିଲେ ଅପରେସନ୍ ସିନ୍ଦୂର, କାହିଁକି ନା ଧର୍ମ ପଚାରି ଯେଉଁଭଳି ଭାବରେ ପୁରୁଷମାନଙ୍କୁ ହତ୍ୟା କରାଯାଇଥିଲା, ହିନ୍ଦୁମାନଙ୍କୁ ହତ୍ୟା କରାଯାଇଥିଲା, ଯାହାର ବଦଲା ନେଇଛି ଭାରତ। ପିଓକେ ପାକିସ୍ତାନର